ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ତାଳଚେରରେ, ଯାହାକି ଗୋପାଳଗଡ଼ ବା ଗୋପାଳ ପ୍ରସାଦ ଗ୍ରାମରେ ନାମିତ। ଏବେ ପ୍ରାତଃ 3:30। ମା ହିଙ୍ଗୁଳାଙ୍କ ଦର୍ଶନ ନିମନ୍ତେ ଆମେ ଆଜି ଆସି ପହଞ୍ଚୁ ମା ହିଙ୍ଗୁଳାଙ୍କ ମନ୍ଦିରରେ। ଏହା ହେଉଛି ମାଙ୍କର ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳା ମାଙ୍କର ଉଭାସ୍ଥଳୀ, ଯାହାକି ଏଠାରେ ମା ନିଜେ ସ୍ୱୟଂ ଉଭା ହୋଇଥିଲେ ବୋଲି ଲୋକାଚାର ମତରୁ ଶୁଣିବାକୁ ମିଳେ। ଲୋକାଚାର ମତରେ ଶ୍ରୀକ୍ଷେତ୍ରରେ ଯେତେବେଳେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ମାତ୍ର ଗୋଟିଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଥିଲା, ଯାହାକି ହେଉଛି ମହାପ୍ରଭୁଙ୍କର 60 ପଉଟି ରାନ୍ଧଣା ନିମନ୍ତେ ଅଗ୍ନି। ପୁରୀରୁ ନିମନ୍ତ୍ରଣ ମାଆଙ୍କ ପାଖକୁ ଆସି ପହଞ୍ଚିଥିଲା କି ମା ଯଦି ସେଠାରେ ପ୍ରକଟ ନ ହୁଅନ୍ତି, ତାହେଲେ 60 ପଉଟି ହେବ କିପରି? ମା ପୁରୀ ଶ୍ରୀକ୍ଷେତ୍ରର ନିମନ୍ତ୍ରଣ ଗ୍ରହଣ କରିଥିଲେ ଓ ଯିବା ନିମନ୍ତେ ପ୍ରସ୍ତୁତ ମଧ୍ୟ ହୋଇଥିଲେ। କିନ୍ତୁ ମା ଭକ୍ତକୁ ଏଠୁ ଛାଡ଼ି ଯିବେ କେମିତି? ମା ନିଜେ ଚିନ୍ତାରେ ପଡ଼ିଗଲେ। ସେପଟେ ଧର୍ମ ସଙ୍କଟ ହୋଇଗଲା କି ସେପଟେ ନିମନ୍ତ୍ରଣ ସ୍ୱୀକାର କରି ନେଇଛନ୍ତି ଯେ ପୁରୀ ଯିବା ନିମନ୍ତେ। ତ ମା ବହୁତ ଚିନ୍ତାର ସହିତ ପୁରୀକୁ ନିଜର କର୍ମସ୍ଥଳୀ ଓ ଏହାକୁ ମାନେ ତାଳଚେର ଗୋପାଳଗଡ଼କୁ ନିଜର ପୂଜାସ୍ଥଳୀ ନିମନ୍ତେ ସ୍ୱୀକାର କରି ନେଇଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇ ମାଆର ପୂଜାସ୍ଥଳୀ ବା ତାଳଚେରର ଗୋପାଳଗଡ଼ର ମା ହିଙ୍ଗୁଳାଙ୍କର ପ୍ରାତଃକାଳୀନ ଦର୍ଶନ କରିବା ଓ ଭକ୍ତିପୂର୍ଣ୍ଣ ଭାବେ ମାଆଙ୍କୁ ପ୍ରାର୍ଥନା କରିବା, ହେ ମା, ତୋର ଆଶୀର୍ବାଦ ସେମିତି ଆମ ଉପରେ ସଦା ସର୍ବଦା ରହିଥାଉ। ମାଆଙ୍କର ଦର୍ଶନ ପରେ ଏକ ଅଦ୍ଭୁତ ଜିନିଷ ହେଲା, ଯାହାକି ଆମେ ଦର୍ଶନ ସାରି ଫେରିବା ପରେ ଏକ ମାଆଙ୍କର ଦର୍ଶନ ହେଲା, ଯିଏ ତାଙ୍କ ମୁହଁରେ କହିଥିଲେ କି ସେ ମାଆଙ୍କ ସହିତ ସ୍ୱୟଂ ଡାଇରେକ୍ଟ କଥା ହୋଇଥିଲେ ଓ ମାଆଙ୍କୁ ସେ ଦର୍ଶନ କରିଥିଲେ। ଆସନ୍ତୁ ତାଙ୍କ ପାଖରୁ କିଛି ଶୁଣିବା।
3 ଦିନିଆ ଦିନ ମା ତିନି ଜଣ ଆଇଲେ। ତିନି ଜଣ ଆଇଲେ, ମୁଁ ଏଠି ମା ବଇଛି। ସେଠୁ କହିଲେ, ଏଠି କ'ଣ ରାତି ଯାକେ ତୁ ବଇଛୁ? ରାତି 3ଟା ଏଇ 12ଟା ହେଲାନି, ତୁ ଏଠି ଏକୁଟିଆ କିଆଁ ଅଛୁ? ସେଠୁ ମୁଁ କହିଲି, ତମେ କୁଆଡ଼େ ଆଇଛ? ନାଇଁ, ମୁଁ ଆମ ଏରିଆ ଆମେ ଆଇବୁନି, ତୁ କେମିତି ଅନ୍ୟ ଏରିଆରୁ ଆଇକିନି ଏଠି ଅଛୁ?
ଏମିତି କହିଲେ ମୋତେ। ମତେ ସୁନ୍ଦର ନବେତି ପୁରା ତିନି ପ୍ରକାର ଶାଢ଼ୀ ପିନ୍ଧିଛି, ତିନି ଜଣ ଯାକ ଦେଖାଦେଲେ। ଆଉ ଜୁହାର କଲେ, ମୁଁ ତାକୁ ଗୋଟେ ଧରିକିନି ଜୁହାର କଲି, ସେ ମୋ ଗୋଡ଼ ଧରି ଜୁହାର କଲେ।
ଆଉ କ'ଣ କହିଲେ?
କୁଣ୍ଢା କୁଣ୍ଢି ହେଇକିନି ଏମିତି ପୁରା ଆମେ, ସିଏ ମୋତେ କୁଣ୍ଢି ପକେଇଲେ, ମୁଁ ତାକୁ କୁଣ୍ଢେଇ।
ଆଉ କ'ଣ କହିଲେ ସବୁ ମା ଆପଣଙ୍କୁ?
ଆଉ କିଛି କହିଲେନି ତ। ହେଇଠୁ ମୁଁ ବେଢ଼ ବୁଲିଲା ବେଳକୁ ପଳେଇ ସାରିଲେନି, କୁଆଡ଼େ ଗଲେ ଆଉ ନାହାନ୍ତି ଆଉ।
ସେ ଦେଖିବାକୁ କେମିତି?
ତିନି ଜଣ ଯାକ ତିନି ପ୍ରକାର ହେଇଛି ଆଉ ଭେଷ। ଆଉ ତିନି ଜଣ ଯାକ ଭେଷ ହେଇଛି, ଗୋଟିଏ ପୁରା ଗୋରା, ଆଉ ଗୋଟିଏ ସାବୁନ ବର୍ଣ୍ଣ, ଆଉ ଗୋଟିଏ ହିନ୍ଦୀ ମଧ୍ୟମ କଳା। ଆଉ ତିନି ଜଣ ଯାକ ଦେଖାଦେଲେ ଆଉ।
କେତେ ସନ୍ଧ୍ୟାବେଳେ ନା ଭୋରୁ ଭୋରୁ?
ନା ନା, ଭୋର ନୁହେଁ, ରାତି 12ଟା 1 ହେଇ ସାରିଲାଣି। ମୁଁ ଏକୁଟିଆ ଜପ କରିଦେଲି।
ଆପଣ ଜପ କରୁଛନ୍ତି?
ହୁଁ, ମୋର ସବୁବେଳେ ଏଇଟା ବୋଇକିନି ତ ଏଇ ଟୁଙ୍ଗିଟିରେ ବୋଇଦେଲେ ଆଉ, ଏଇ କାଳିଆ ଟୁଙ୍ଗିଟିରେ। ଟିକେ ଝିଅ ଟିକେ ଆଣିକିନି ଦେଇକିନି ଯାଇତେ ତାଳଚେର। ତାଳଚେର ଯେ ହେ ଲୁଗା କହିଲେ ଟଙ୍କା ପୁଣି 50 ଲୁଗା। କହିଲେ ନାହିଁ, ତୁ ମାଲିକ ଯିଏ ତାକୁ ଦେବୁ, ଏମିତି କହିଛି। ଆଉ ମୁଁ ନା ସକାଳୁ ଆଇକିନି ତାକୁ ପୂଜା ହରିକି ଦେଲି। କହିଲେ ଲୁଗା ମୁଁ ଆଜି ତୁ ଏ ଲୁଗା ନେ, ତତେ ଦେଇଛି, ତୁ ନେ। ମୁଁ କହିଲି ନାଇଁ, ମୁଁ ନେବି, ମୋର ଅଛି ଲୁଗା।
ହଉ ମା।
ହଉ, ରହିଲି। ଜୟ ଶ୍ରୀରାମ, ଶ୍ରୀରାମ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।